ଜୟ ମାଁ ମାହେଶ୍ଵରୀ କି ଜୟ, ମାଁ ମାହେଶ୍ଵରୀ କି ଜୟ, ମାଁ ମାହେଶ୍ଵରୀ କି।
ହରିଶଙ୍କର ବେହେରା, ସଭାପତି, ମାଁ ମାହେଶ୍ଵରୀ ସଂସ୍କୃତି ପରିଷଦ ଓଡ଼ିଶା।
ମୋର୍ ନାଁ ଅଭୟ କୁମାର ମହାକୁର ଆଉ ମୁଇଁ ପଡ଼ବାଡ଼ି ଗାଁର।
ନିଶ୍ଚିତ ଭାବେ ଗର୍ବ ଆଉ ଗୌରବର କଥା, ଅଭୟ ମହାକୁର ଆମର ପୋଡ଼ବାଡ଼ି ମାଟିର ଜଣେ।
ବହୁତ ଖୁସି ଲାଗୁଛେ, ଗର୍ବର ଜିନିଷ ଆଉ ମାଁ ମାହେଶ୍ୱରୀଙ୍କର ପାଖେ ନମସ୍କାର କରୁଛେଁ ଆଉ ସବୁ ବଡ଼ମାନଙ୍କର ଲାଗି ଆଶୀର୍ବାଦରେ ତାଙ୍କର ହେଇପାରିଛେଁ, ଯେନ୍ଟା ବି ସଫଳତା ମିଲିଛେ। ଓଡ଼ିଶା ପ୍ରଶାସନିକ ସେବା 2022ରେ କୃତକାର୍ଯ୍ୟ ହେଇଛେ ମୁଇଁ 407 ର୍ୟାଙ୍କରେ ରଖିକିରି। ଆଉ ମୋର୍ ଗ୍ରାଜୁଏସନ୍ ସରିଲା ପରେ OUATରେ ତାପରେ ନିଜେ ସେଲ୍ଫ ଷ୍ଟଡ଼ି କରୁଥିଲି। ଆଉ ତାପରେ ଗୋଟେ ବରଷ ପରେ ମୋତେ FCIରେ ମିଳିଯାଇଥିଲା ଚାକିରି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଗ୍ରେଡ଼୍ 3ରେ। ତାପରେ ନିଜେ ହିଁ ଘରେ ପ୍ରିପେୟାର ହେଉଥିଲି ଆଉ ଏକ୍ଜାମ୍ ଦେଇକିରି କୃତକାର୍ଯ୍ୟ ହେଇଯାଏ ଆଉ ଖୁସି ଲାଗୁଛେ ଇନୁ ସମ୍ମାନିତ ହେଇକିରି। ଇଏ ସବୁ ନିଜର ଲୋକମାନେ ଅଛନ୍, ଜାତିର ସବୁ ସମସ୍ତେ ଅଛନ୍, ତ ସେମାନଙ୍କର ଆଶୀର୍ବାଦରେ ହିଁ ହେଇଯାଏ। ତ ଇନୁ ସମ୍ମାନିତ, ତାକର୍ନୁ ହିଁ ସମ୍ମାନିତ ହେଇକିରି ଫେର୍ ଆଗକେ ବଢ଼୍ମି ବୋଲିକିରି ଭଲ୍ ଲାଗୁଛେ।
ନିଶ୍ଚିତ ଭାବେ ସନ୍ତୋଷ ଭାଇ ଜଣେ ବିଶିଷ୍ଟ କ୍ରୀଡ଼ାବିତ, ମାଲେସିଆରେ ଏବେ ଏବେ ନିକଟରେ ସେ ସ୍ୱର୍ଣ୍ଣ ପଦକ ପାଇଛନ୍। ଏବେ ଡୁମାଲ ଦିବସରେ ଡାକମୁ, କିନ୍ତୁ ଅନେକ ଥର ଚେଷ୍ଟା କରିକି ବିଫଳ ହେଲା ପରେ ମୋର ମାମୁଁ ଶରତ ମାମୁଁ, ସବୁ ଡୁମାଲ ପରିଷଦର ସଭ୍ୟ ଯାହା ଅଛୁ, ସମସ୍ତଙ୍କ ଗହଣରେ ଆଜି ପଦ୍ମକର୍ଣ୍ଣ ବିଶିଷ୍ଟ ଲେଖକ ଯେ ପୋଡ଼ବାଡ଼ି ମାଟିର କୃତି ସନ୍ତାନ। ଜୟାନନ୍ଦ ଛୁରିଆ ମହୋଦୟ ଚଳଚ୍ଚିତ୍ର ଭୋକାଠାରୁ ଆରମ୍ଭ କରିକିରି ଶଳା ବୁଢ଼ା ଏବଂ ରାଣ୍ଡି ପୁଅ ଅନନ୍ତା ତକ ଯେ ଅଭିନୟ କରିଛନ୍ତି, ତାଙ୍କର ହାତରୁ ସମ୍ବର୍ଦ୍ଧିତ କରବାର ସୁଯୋଗ ପାଇଛୁ। ବରିଷ୍ଠ ସାମ୍ବାଦିକ ଦୀପକ ଶର୍ମା ମହୋଦୟ, OTV ଠାରୁ ଆରମ୍ଭ କରିକିରି ଆମର ଟିଭି ତକ ତାଙ୍କର ଜୟଯାତ୍ରା, ତାର ସାଙ୍ଗେ ସାଙ୍ଗେ ଗଣଦୃଷ୍ଟି ଆଜି ସାରା ପଶ୍ଚିମ ଓଡ଼ିଶା କାଣା, ଛତିଶଗଡ଼ ଠାରୁ ଆରମ୍ଭ କରିକିରି ଓଡ଼ିଶା ତକ, ଉତ୍କଳ ତକ ଫୈଲି ଗଲାନ। ଦୁଇ ମହୋଦୟଙ୍କୁ ଆମେ ମଞ୍ଚରେ ସମ୍ବୋଧିତ କରବାର ସୌଭାଗ୍ୟ ଅର୍ଜନ କରିଛୁ। ନିଶ୍ଚିତ ଭାବେ ମା ମାହେଶ୍ୱରୀ ତାଙ୍କୁ ଆଶୀର୍ବାଦ କରିବେ, ତାଙ୍କର ଏଇ ଜୟଯାତ୍ରା ଆହୁରି ଆଗକେ ଯିବା ଏବଂ ଗଣମାନଙ୍କର ଯେନ୍ ସମସ୍ୟା ଗଣଦୃଷ୍ଟିରେ ଆହୁରି ଲୋକାଭିମୁଖ ହେବା ଏବଂ ଆମର ଟିଭି ହିସାବରେ ସମଗ୍ର ଭାରତବର୍ଷରେ ପ୍ରତିଷ୍ଠା ଅର୍ଜନ କରିବା, ଏଇଟା ହିଁ ଆଶା କରମୁ। ମା ମାହେଶ୍ୱରୀଙ୍କର ଅନେକ ଅନେକ ପ୍ରାର୍ଥନା କରୁଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିକି। ଧନ୍ୟବାଦ।
ଆମେ ଗତ 2018 ମସିହାରୁ ଆଜିକେ 7 ବର୍ଷ ହେଇଗଲା ଆମେ ଜାତୀୟ ଡୁମାଲ ଦିବସ ପାଳନ କରୁଛୁ ଡିସେମ୍ବର 20 ତାରିଖ ଦିନ। ଏବଂ ଡିସେମ୍ବର 20 ତାରିଖ ଦିନ ମାଁ ମାହେଶ୍ଵରୀ ସଂସ୍କୃତି ପରିଷଦର ଜନ୍ମଲାଭ କରିଥିଲା। ସେ ଜନ୍ମଦିନ ଅବସରରେ ଆମେ ଜାତୀୟ ଡୁମାଲ ଦିବସ ପାଳନ କରୁଛୁ। ବିଶେଷତଃ ଡୁମାଲ ଜାତି ଭାଇମାନେ ପଶ୍ଚିମ ଓଡ଼ିଶାର ଯେନ୍ 10ଟା ଜିଲ୍ଲାରେ ଅଛନ୍, ତାଙ୍କୁ ସଂଗଠିତ କରିକିରି, ତାଙ୍କୁ ଏକତ୍ରିତ କରିକିରି ମା ମାହେଶ୍ୱରୀଙ୍କର ପୂଜା ଉପାସନା ସହିତ ମାହେଶ୍ୱରୀ ସଂସ୍କୃତିର ପ୍ରଚାର ପ୍ରସାର କରବାର ସାଙ୍ଗେ ସାଙ୍ଗେ ଡୁମାଲ ଜାତିର ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣବାର୍ ଲାଗି, ଡୁମାଲ ଜାତିର କଳା ସଂସ୍କୃତି ଐତିହ୍ୟର ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଜାତୀୟ ଡୁମାଲ ଦିବସ ପାଳନ କରୁଛୁ। ଏବଂ ଏହି ଅବସରରେ ଅନ୍ୟ ଜାତିର ମଧ୍ୟ ବିଭିନ୍ନ ପ୍ରତିଭାମାନଙ୍କୁ ଆମେ ଲୋକଲୋଚନକେ ଆଣିକରି ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ, ସମ୍ମାନିତ କରୁଛୁ ଏବଂ ଡୁମାଲ ଜାତିର ଯେନ୍ ଐତିହ୍ୟ ରୀତିନୀତି ଅଛେ, ଏଟାକେ ପ୍ରଚାର ପ୍ରସାର କରବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଏବଂ ଜାତୀୟ ଡୁମାଲ ଦିବସ ଅବସର ଥି ମୁଁ ଆଜି ସମଗ୍ର ଜାତି ଭାଇମାନଙ୍କର ସାଙ୍ଗେ ସାଙ୍ଗେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛେ, ଧନ୍ୟବାଦ ଜ୍ଞାପନ କରୁଛେ। ଏବଂ ଆଜି ଦେଖୁଛନ୍ ଭରପୁର ଭାବେ ଆମର ମହୋତ୍ସବରେ, ଆମର ଡୁମାଲ ଦିବସରେ ଜାତି ଭାଇମାନେ ଯୋଗଦାନ କରିଛନ୍, ମା ମାଉସୀମାନେ ଯୋଗଦାନ କରିଛନ୍, ଅତିଥିମାନେ ଆସିଛନ୍। ଏ ଅବସରନୁ ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ବିଶେଷତଃ ମୁଁ ଧନ୍ୟବାଦ ଦେମି ଆମର ଟିଭି ଏବଂ ନକ୍ଷତ୍ର ନ୍ୟୁଜ୍କୁ, ଆଜି ସ୍ୱତନ୍ତ୍ର ଭାବେ ଆମର କାର୍ଯ୍ୟକ୍ରମକେ ପ୍ରସାରିତ କରିଛନ୍, ପ୍ରଚାରିତ କରିଛନ୍। ଧନ୍ୟବାଦ।
ଆଜି ବିଜୁ ପଟ୍ଟନାୟକ ଟାଉନ ହଲରେ
ସମ୍ବର୍ଦ୍ଧନା ଜ୍ଞାପନ କରବାର ସୁଯୋଗ ପାଇଛୁ।
ଜାତୀୟ ଡୁମାଲ ଦିବସର ଇ ଯେନ୍ ମହାଜୋଟଟା ଆୟୋଜିତ ହେଇଛେ,
ସଭାପତି ମହାପୁର ଆଜ୍ଞାଙ୍କୁ
ଯିଏ ଯେନ୍ଠାନେ ଆମର ଡୁମାଲ ଅଛନ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବେଶୀ କରି ତ ଆମର ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଇ ଏରିଆରେ ବେଶୀ କରି ଅଛନ୍, ଅନୁଗୁଳରେ ବି ଅଛନ୍, ନୟାଗଡ଼ରେ ବି ଅଛନ୍, ଯିଏ ଯେନେ ଅଛନ୍, ଛତିଶଗଡ଼ରେ ବି ଅଛନ୍, ଆପଣ ଉପାନ୍ତ ଅଞ୍ଚଳ ଥି ଯିଏ ଯେନେ ଅଛନ୍, ତାଙ୍କର ଲାଗି ଗୋଟେ ଆହ୍ୱାନ ଏଇଟା।
ତାର ସାଙ୍ଗେ ସାଙ୍ଗେ ବିସି ଆଜ୍ଞାଙ୍କୁ ବି ଅନୁରୋଧ କରମି ମଞ୍ଚ ଉପରକେ ଆସିବେ। ହେମନଦୀ କରଣ ମହୋଦୟଙ୍କୁ ବି ଅନୁରୋଧ କରମି ମଞ୍ଚକେ ଆସିବେ। ସନ୍ତୋଷ କୁମାର ପୁଷ୍ପାଞ୍ଜଳି ମହୋଦୟଙ୍କୁ ବି ମଞ୍ଚ ଉପରକେ ଆହ୍ୱାନ କରୁଛେ। ଏବଂ ଆମର ସୌଭାଗ୍ୟ ମାଁ ମାହେଶ୍ଵରୀ ସେନାର ଯେ ଥଦିର ଭାଇ ଆସିଛନ୍ ଏ ଜାଗାକେ, ତାଙ୍କୁ ବି ଅନେକ ଅନେକ ସ୍ୱାଗତ କରମି ମଞ୍ଚ ଉପରକେ।
ଆଜିର ଦିନଟାକେ ଡିସେମ୍ବର 20 ତାରିଖ ଦିନଟାକେ ସମସ୍ତେ ଡୁମାଲ ଦିବସ ହିସାବରେ ପାଳନ କରୁନ୍, ଗୋଟେ ଆହ୍ୱାନ ହେ, ବହୁତ ଆନନ୍ଦର କଥା ହେ।
ମୁଇଁ ଆମନ୍ତ୍ରଣ କରୁଛେ ଥଦିର ଭାଇଙ୍କୁ। ମାହେଶ୍ଵରୀ ସେନାର ଯେ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ତାର ସାଙ୍ଗେ ସନ୍ତୋଷିନୀ ଦତ୍ତା ଆମର ଜିଲ୍ଲା ଡୁମାଲ ପରିଷଦର ଜଣେ ବି ସଭ୍ୟା, ତାଙ୍କୁ ବି ମଞ୍ଚକେ ଆମନ୍ତ୍ରଣ କରୁଛେ।
ଆଜି ଇ ମହାଜୋଟ ଥି, ଇ ପରବ ଥି ଯେନ୍ ଉତ୍ସାହ ଉନ୍ମାଦନା ଉସତ ଉଷ୍ଣାକୁ ମୁଇଁ ଦେଖୁଛେଁ, ଏଇଟା ଦେଖିକରି ଅଭିଭୂତ ଲାଗି ଯାଉଛେ।
ଏବଂ ଇ ଅବସର ଥି ପଦ୍ମନ କର୍ଣ୍ଣ ଆଜ୍ଞାଙ୍କର ବହି
ନାଚ ଗୀତ ତାମସା ହେଲା, ଦେବୀ ନୃତ୍ୟ ପରିବେଶିତ ହେଲା।
ସ୍ମୃତି ଚନ୍ଦ୍ରିକା ଯେ ଲେଖିଛନ୍ ପଦ୍ମନ କର୍ଣ୍ଣ ଆଜ୍ଞା, ସେଟାକୁ ଉନ୍ମୋଚନ କର୍ମା।
ମୁଇଁ ଚାହୁଁଛେଁ ଏନ୍ତା ଉସତ ଆନନ୍ଦ ଆର୍ ସଂସ୍କୃତିର ବନ୍ଧନ ଥି ସମସ୍ତଙ୍କୁ ବାନ୍ଧି ରଖବାର୍ ସଦ୍ଭାବନାଟା ସମସ୍ତଙ୍କର ହୃଦ ଭିତରେ, ମନ ଭିତରେ ସବୁଦିନ ତକ ବଞ୍ଚିକରି ଥାଉ, ଦିନୁ ଦିନକେ ଆର୍ ବଢ଼ି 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 ଯାଉଥାଉ।
ବାଇଟ୍ କରୁଛନ୍ ଛୋଟିଆ ଆଜ୍ଞା, ମଞ୍ଚକେ ଆସିବେ ଏବଂ ସମସ୍ତେ ଆମେ ଉନ୍ମୋଚିତ କର୍ମା। ବିଧାୟକଙ୍କର କଥା ଠାକୁର ଭାଇଙ୍କୁ କରୁଛେ ମଞ୍ଚକେ ଆସିବା ଲାଗି। ସନ୍ତୋଷ ମହାକୁର, ସନ୍ତୋଷ ମହାକୁର, ତାଙ୍କୁ ବି ଅନୁରୋଧ କରୁଛେ ମଞ୍ଚକେ ଟିକେ ଆସିବେ। ଆମର।